Hello hello. ଠାକୁରାଣୀଙ୍କ ରୂପରେ ଗୁନଗୁନ ନଜର ଆସୁଛନ୍ତି ପୋଷ୍ଟରରେ।
ମୁଁ ତାଙ୍କ ରୂପ ନେଇପାରିବିନି। She is what she is. ତ କ'ଣ କହିବି, ସେଦିନ ଯେତେବେଳେ ସୁଟିଂ କରୁଥିଲି ମୁଁ ମୋ ଅକ୍ତିଆରରେ ନଥିଲି। ଯଦି ଆପଣ ସିନେମା ଦେଖିବେ, ସେଥିରେ ମାଆଙ୍କ ରୂପରେ କିଛି ଡାନ୍ସ ଅଛି, ଯେଉଁଟାକି ମୋ ଗୁରୁ ମୋତେ ପ୍ରାକ୍ଟିସ୍ କରାଇବାକୁ ଚେଷ୍ଟା କଲେ, ମୋତେ ଶିଖେଇଲେ। ମୁଁ ସେଇଠି ଯେତେବେଳେ ସେ ରୂପ ଆସିଗଲା ନା, ମୁଁ ଜାଣିନି ମୁଁ କ'ଣ ନାଚିଛି, ମୁଁ ଜାଣିନି ମୁଁ କେମିତି ଚାଲୁଥିଲି, ମୁଁ ଜାଣିନି ମୁଁ କ'ଣ କାହାକୁ ଅନେଇଥିଲି, ମୁଁ ଜାଣିନି what was happening. ବାସ୍ ମା ଥିଲେ ସେଇଠି।
କେତେ ସମୟ ଲାଗିଥିଲା ସେଦିନ ମେକଅପ୍?
ସକାଳ 6ଟା 7ଟାରୁ ମେକଅପ୍ରେ ବସିଥିଲି, ସୁଟିଂ ହେଲା ବେଳକୁ 11ଟା 11:30 ହେଇଗଲା। ମା ତ ନିଜେ ସଜ ହେଉଥିଲା ଆଉ ମୁଁ ତ ସଜ ହେଉନଥିଲି। ସେ ତ ନିଜେ ହିଁ ସଜ ହେଉଥିଲା, ସିନ୍ଥି ଲଗାଉଛି, କାନର ପିନ୍ଧୁଛି, ଲିପଷ୍ଟିକ୍ ଲଗାଉଛି, ଅଳତା ଲଗାଉଛି, ଚୁଡ଼ି ପିନ୍ଧୁଛି, ବାସ୍ ପ୍ରୋସେସ୍ ୱାଜ୍ ଅନ୍। ଆଉ ଯେତେବେଳେ ସରିଲା ମେକଅପ୍, ସମସ୍ତେ କହିଲେ ଯେ ଆଉ କାହାକୁ ପାଦ ଛୁଇଁକି ମୁଣ୍ଡିଆ ମରାଯାଏନି, because ମା ସେତେବେଳେ ଆସିଥାନ୍ତି ପାଖକୁ। ଆଉ ମା ସେଇଠି ଥିଲେ, ଆମେ ସୁଟିଂ ବି କରିଥିଲୁ। ଆଉ ସବୁ ଏବେ ତାରି ଇଚ୍ଛା।
ଯେତେବେଳେ ମେକଅପ୍ ସରିଲା, ଆପଣ ମିରରକୁ ଅନେଇଥିବେ?
ମୁଁ ଦେଖିନି ଆକ୍ଚୁଆଲି, ମୁଁ ମିରରରେ ଦେଖିଲିନି।
ଆପଣ ଦେଖିଲେ?
ଯେତେବେଳେ ସୁଟିଂ ବି ସରିଲା, ମୋତେ ମନିଟରରେ ଦେଖେଇବାକୁ ଚାହୁଁଥିଲେ ଯେ ଗୁନଗୁନ କେମିତି ହେଇଛି ଦେଖ, ସେଟା ବି ମୁଁ ଦେଖିଲିନି, କାରଣ ମୁଁ ମୋ ଅକ୍ତିଆରରେ ନଥିଲି। ଏବେ ବି କହୁଛି ଅନେଷ୍ଟଲି, ମୁଁ ମୋ କଣ୍ଟ୍ରୋଲରେ ନଥିଲି। ମୁଁ ନାହିଁ ନିଜକୁ ମିରରରେ ଦେଖିଛି, ନାହିଁ ମୁଁ ନିଜକୁ ମନିଟରରେ ଦେଖିଛି। ମୁଁ ଡିରେକ୍ଟଲି ଏଡ଼ିଟ୍ ସୁଟ୍ରେ ଦେଖିଲି। ଏଡ଼ିଟ୍ ସୁଟ୍ରେ ଦେଖିଲା ପରେ କହିବା କଥା ନୁହେଁ, କିନ୍ତୁ ଆଜି ବି ମା ଏଇଠି ଅଛି ଆମ ପାଖରେ।
ଫିଲ୍ କରନ୍ତି ମାଆଙ୍କୁ ବହୁତ?
ମୁଁ ଛୁଆବେଳୁ ମା ସହିତ ବହୁତ କନେକ୍ଟେଡ଼। କହିଲା ବେଳକୁ ଆଖିରେ ଲୁହ ପଳେଇ ଆସୁଛି। ମୁଁ ବଢ଼ିଛି ତା ପାଖରେ।
କାହିଁକି ଏମିତି ଗୋଟେ ଷ୍ଟୋରି ଲାଇନ୍, କାହିଁକି ମା ଶାରଳା?
ମୁଁ ଯେଉଁ କଥା କହିଲି ଯେ ମା ଶାରଳାଙ୍କର ଘଟଯାତ୍ରା, ଯେମିତି କୁହାଯାଏ 9ଟି ମଣ୍ଡଳ ଅଛି ମାଙ୍କର, 9ଟି ମଣ୍ଡଳରୁ ଘଟ ନେଇକି ବାହାରନ୍ତି ଆଉ 9ଟି ଜାଗାର ଘଟ ଆସି ଗୋଟିଏ ଜାଗାରେ ଏକତ୍ରିତ ହୁଅନ୍ତି। ସେ ଯେଉଁ ମାଙ୍କର ପାୱାର ସେ ସମୟରେ ନା, କେହି ଲୁଚେଇ ପାରିବେନି, କେହି ଲୁଚି ପାରିବେନି। ସବୁ କଥା ସତ ଥାଏ ମା ସାମ୍ନାରେ। ଆଉ ସେଇ କଥାକୁ ନେଇକି ଷ୍ଟୋରିଟା ହେଇଛି, ଯେଉଁଥିରେ କି ଗୋଟେ ସୋସିଆଲ ଲାଇଫ୍ର ଗୋଟେ ରିଅଲ୍ ଷ୍ଟୋରିରୁ ଇନ୍ସପାୟର୍ଡ଼ ଆମେ, ଯେଉଁଟାକି ମୋର ନିର୍ଦ୍ଦେଶକଙ୍କର ଜୀବନ ସହିତ ଜଡ଼ିତ। ସେ ଅନେକ ଦିନରୁ ଚାହୁଁଥିଲେ ପରଦା ଉପରକୁ ଆଣିବା ପାଇଁ। କେଉଁଠି ନା କେଉଁଠି ମାଆର ଯୋଗାଯୋଗ ଯୋଗୁଁ ଆମେ ସମସ୍ତେ ଏକାଠି ହେଲୁ, ମାଆର ନିର୍ଦ୍ଦେଶ ଯୋଗୁଁ ଏ ସିନେମା ବନିପାରିଲା। ଆମେ ଯେମିତି ସ୍କ୍ରିପ୍ଟ କରିଥିଲୁ, ଆମେ ଯେମିତି ଭାବୁଥିଲୁ ସିନେମା କରିବୁ, ସେ ତ କିଛି ଗୋଟେ ଅଲଗା ରୂପରେ ଆସିଲା, ଯେଉଁଥିପାଇଁ କି ଆମେ ଦୁଇଟି international film festival, Jagaran film festival ଆଉ ଖାଜୁରାଓ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ଅଫିସିଆଲ ସିଲେକ୍ସନ୍ ହେଇକି ସ୍କ୍ରିନିଂ ହେଇସାରିଛି। ଆଉ କିଛି କିଛି ଫିଲ୍ମ ଫେଷ୍ଟିଭାଲରେ ଆପ୍ଲାଏ ହେଇଛି, ସିଲେକ୍ସନ୍ ମଧ୍ୟ ହେଇଛି, ଆଗକୁ ସ୍କ୍ରିନିଂ ହେବାକୁ ଯାଉଛି। ତ ମାଆର ଇଚ୍ଛା, ମାଆର ଆଶୀର୍ବାଦ, ମା ସବୁବେଳେ ଏମିତି ଥାଉ, ସିନେମା ଲୋକଙ୍କ ପାଖରେ ପହଞ୍ଚୁ।
ଆମେ ଆପଣଙ୍କ ଆଖିରେ ତ ଲୁହ ଦେଖିପାରିଲୁ, ମାଙ୍କ କଥା ପଚାରିଲୁ। ସୁଟିଂ ସେଟ୍ରେ ଆପଣଙ୍କୁ ଦେଖିକି କିଏ ସେମିତି ଇମୋସନାଲ ହେଇଯାଇଥିଲେ କିମ୍ବା ଆପଣଙ୍କ ଆଶୀର୍ବାଦ ନେବାକୁ ଚାଲି?
ମୁଁ ଜାଣିନି ସେଠି କ'ଣ ଘଟୁଥିଲା। I don't have an answer to this, କାରଣ ମୁଁ ଯେତେବେଳେ ନାଚୁଥିଲି, ମୁଁ ଯାହା ବି କରୁଥିଲି, ସେ ସମୟରେ ମାଆଙ୍କ ରୂପରେ ଥିଲି। ମୁଁ ଲିଟରାଲି ଜାଣିନି ସେଠି କ'ଣ ହେଉଥିଲା, କିଏ କାନ୍ଦୁଥିଲେ, କିଏ ଫଟୋ ଭିଡ଼ିଓ ଉଠାଉଥିଲେ, କିଏ ଫଟୋ କରୁଥିଲେ। I don't know anything, ମୁଁ କିଛି ଜାଣିନି।
ଯେତେବେଳେ ସେ ମେକଅପ୍କୁ କଢ଼ାଗଲା, ମାନେ ଯେମିତିକି ଡେଲି ଲାଇଫରେ ଆମେ ସିନ୍ଦୁର ପିନ୍ଧୁ, ପୁଣି ସିନ୍ଦୁର ଲିଭୁ, ତ ଯେତେବେଳେ ମେକଅପ୍ ହେଲେ ଆଉ ମେକଅପ୍ କଢ଼ାଗଲା ଆପଣଙ୍କଠୁ, ସେଇଟା କେତେ କଷ୍ଟ ଲାଗୁଥିଲା?
ନାଇଁ, କଷ୍ଟ ତ ନାହିଁ, ସେତେବେଳେ ଜଣାପଡ଼ୁନଥିଲା, ବଟ୍ କେଉଁଠି ନା କେଉଁଠି ତା ପରଦିନ ପର୍ଯ୍ୟନ୍ତ ସେଇ ଟ୍ରାନ୍ସରେ ମୁଁ ଥିଲି। ମାନେ ତା ପରଦିନ ଯଦି ଯେଉଁଟା ଆପଣ ଦେଖିବେ, ମୁଁ ଯେଉଁ ଘୁଙ୍ଗୁର ଗୋଟଉଛି, ତା ପରଦିନ ସକାଳେ ସୁଟ୍ କରିଥିଲୁ।
ମାନେ କେତେ ସମୟ ପର୍ଯ୍ୟନ୍ତ ଆପଣ?
ମାନେ ଟ୍ୟୁଜଡେ ଯଦି ଆମେ ସୁଟ୍ କରିଥିଲୁ ମାଆଙ୍କ ଗେଟଅପ୍ରେ, ତାହେଲେ ବୁଧବାର ଦିନ ଆମେ ସେଇ ସିନ୍ଟା ସୁଟ୍ କରିଥିଲୁ। ସେଇ ଡ୍ରେସ୍ରେ ବି ମାଆଙ୍କର ଗୋଟେ ଡାନ୍ସଟେ ଅଛି, ଯେଉଁଟାକି ସିନେମାରେ ଦେଖିବାକୁ ପାଇବେ। ସେ ପର୍ଯ୍ୟନ୍ତ ଥିଲେ। ତାପରେ ମା ମୋତେ ଟିକେ ଆଶୀର୍ବାଦ କରି କେଉଁଠି ନା କେଉଁଠି ଛାଡ଼ିଲା ଯେ ଆଗକୁ କାମ କର। ବଟ୍ କେଉଁଠି ନା କେଉଁଠି ଗୋଟେ ଦିନ ଯାଏ ମାଆଙ୍କର ସେ ପାୱାରଟା ମୋ ପାଖରେ ଭିତରେ ଥିଲା।
ଆମେ ଶାରଳା ମାଆଙ୍କ ବିଷୟରେ କଥା ହଉଛୁ, ଆପଣଙ୍କ ମା ଏଇ ଗେଟଅପ୍କୁ ନେଇକି କ'ଣ କହିଛନ୍ତି ଏବଂ ସ୍ପେଶାଲ ରିମାର୍କ କିଛି?
ସିଏ ତ ସେଇଠି ଠିଆ ହେଇକି ବେଶ କରାଉଥିଲା ମୋତେ। ମୋ ଗୁରୁ, ମାମା, ଗାର୍ଗିଦି, ମୋ ପାଖରେ 6-7 ଜଣ ଠିଆ ହେଇକି ମୋତେ ଗେଟଅପ୍ ରେଡ଼ି କରିଛନ୍ତି। ଯଦି ଆମେ କେବେ BTS ପକେଇବୁ, ଆପଣ ଦେଖିବେ ମୋ ଚାରିକଡ଼େ ଏଣ୍ଟାୟାର ମୋର ମେକଅପ୍, କଷ୍ଟ୍ୟୁମ୍, ହେୟାର ଷ୍ଟାଇଲିଷ୍ଟ, ଗାର୍ଗିଦି, ମାମା, ମୋ ଗୁରୁ ସମସ୍ତେ ଏକାଠି ହେଇଥାନ୍ତୁ। ଆଉ ଜଣେ ବି ଭାଇ ଆସିଥିଲେ, ମୋ ଗୁରୁଙ୍କ ସହିତ ଯେ କାମ କରନ୍ତି, ସ୍ପେଶାଲି ଏଇ ଗେଟଅପ୍ ପାଇଁ କରିବା ପାଇଁ ଆସିଥିଲେ। ସେମାନେ ଓଭରନାଇଟ୍ ରହିକି ସେଠି କାମ କରିଥିଲେ। I think ମା ସେଠି ପୁରା ଆରାମସେ ମେକଅପ୍ ନେଉଥିଲା ଆଉ 8-10 ଜଣ ମିଶିକି ସଜ କରୁଥିଲେ।
ମାଆଙ୍କ ସହିତ ଯେତେବେଳେ ଆପଣ କନେକ୍ଟ ହେଲେ ଫାର୍ଷ୍ଟ ଟାଇମ୍, ମାନେ ଚାଇଲ୍ଡହୁଡ୍ କଥା ମୁଁ କହୁଛି, କେମିତି ଫିଲ୍ କଲେ ମାଆଙ୍କୁ?
ଛୁଆ ହେଇଥିଲି, ହଁ। ଜଣା ନାହିଁ ମୋତେ। ମୁଁ ଯେହେତୁ ଓଡ଼ିଶୀ ନାଚେ, ମୁଁ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ, ଯେଉଁଟା ଆମର ପୁରୀ ରାସ୍ତାରେ ଆସେ, ମା ଦକ୍ଷିଣ ବୀର ଗୋବିନ୍ଦପୁରରେ, ସେତେବେଳେ ଦକ୍ଷିଣକାଳୀ ମାଆଙ୍କ ପାଖରେ ମୁଁ ପ୍ରଥମେ ନବଦୁର୍ଗାଙ୍କର କରିଥିଲି ଡାନ୍ସ।
ବୀରଗୋବିନ୍ଦ। ସେଇ ମାଆର ଛୁଆ।
ଓ ତ ସେତେବେଳେ ମୁଁ ଯେତେବେଳେ ନାଚିଥିଲି ନା, କେଉଁଠି ନା କେଉଁଠି ମା ସବୁବେଳେ ମୋତେ ସେଭ୍ କରିଛି, ତାର ପଣତ କାନିରେ ଘୋଡ଼େଇ ରଖିଛି, ମୋତେ ସବୁବେଳେ ଆଗକୁ ବଢ଼େଇଛି। ଏତେ ଅସୁବିଧା ଆପଣ ଭାବିପାରିବେନି, ସିନେମା ବନେଇବା ବହୁତ କଷ୍ଟ, ସମସ୍ତେ ଜାଣିଛନ୍ତି। କିଏ ତ କମ୍ପ୍ଲିମେଣ୍ଟ ଦେବେ, କିଏ କ୍ରିଟିସିଜମ୍ କରିବେ ହିଁ କରିବେ।
କିନ୍ତୁ ତା ଭିତରେ ପାର ହେଇକି ଆଜି ଏଇ ଜାଗାରେ ପହଞ୍ଚିବା ପାଇଁ ଏତେ ଷ୍ଟ୍ରଗଲ୍। ମୁଁ ଯେମିତି କହିଲି ମଞ୍ଚରେ, ସ୍ଲିପଲେସ୍ ନାଇଟ୍ସ, ଡେ ଡ୍ରିମିଂ ବି ଆମେ କରିଛୁ। ଆମେ ଭାବିଛୁ ଯେ ଆମେ ଏମିତି କରିଦେବୁ, ଅଣ୍ଟା ଭିଡ଼ିଛୁ, କେଉଁଠି ଅଣ୍ଟା ଭାଙ୍ଗିଛି, କେଉଁଠି ଗୋଡ଼ ଭାଙ୍ଗିଛି, ପୁଣି ଯୋଡ଼ିକି ମା ଠିଆ କରେଇଛି, ପୁଣି ଆଜି ଆସି ଆମେ ପହଞ୍ଚିଛୁ। ଆଉ ମୁଁ ଜାଣିଛି ଯେ ଯେତେ ଭାଙ୍ଗିବାକୁ ଚେଷ୍ଟା କଲେ ବି, ଯେକୌଣସି ସିଚୁଏସନ୍ ଆସିଲେ ବି, ଯେକୌଣସି ସର୍କମଷ୍ଟାନ୍ସେସ୍ ଆସିଲେ ବି, ମା ମୋ ସହିତ ଅଛି, ମୋ ପରିବାର ସହିତ ଅଛି, ମୋର ପୁରା ଟିମ୍ ସହିତ ଅଛି। ଆଉ ମା ଆସିବ ହିଁ ଆସିବ ସମସ୍ତଙ୍କ ପାଖକୁ।
ନାଇଁ ଯେ ଆକ୍ଚୁଆଲି ମୋର ଦିନ ନୁହେଁ, ଆଜି ହେଉଛି ଗୁନଗୁନଦିଙ୍କର ଦିନ, କାରଣ ଗୁନଗୁନଦିଙ୍କ ସହିତ ଗୋଟେ ପାରିବାରିକ ସମ୍ପର୍କ ବହୁତ ବର୍ଷର। ଆଣ୍ଡ ମୁଁ ଯେବେଠୁ ଗୀତ ଆମେ ଅଲମୋଷ୍ଟ 2 ବର୍ଷ ତଳେ ରେକର୍ଡ଼ କରିଥିଲୁ, ଆଉ ତାଙ୍କର ଏ ପୁରା ଜର୍ଣ୍ଣିଟାରେ ମୁଁ ତାଙ୍କ ସହିତ ରହିଛି। ସୋ ମୁଁ ଜାଣିଛି ସେ କେତେ ପରିଶ୍ରମ କରିଛନ୍ତି। ସିନେମା ବହୁତ ଇମୋସନ୍, ବହୁତ ପ୍ୟାସନ୍, ବହୁତ ହାର୍ଡ଼ୱାର୍କ, ବହୁତ ଆଶା ଆକାଂକ୍ଷା ସହିତ ଏ ସିନେମାଟି ସେ ବନେଇଛନ୍ତି। ଆଣ୍ଡ ଏତେ ସୁନ୍ଦର ଟିଜର ଦେଖିକି ସମସ୍ତଙ୍କୁ ଗୁଜବମ୍ପସ୍ ଆସିଯାଇଥିଲା। ଆଉ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକି ସିନେମାଟି ହେଇଛି। ମାନେ ଓଡ଼ିଆ ଦର୍ଶକମାନେ ଡେଫିନେଟଲି ଦେଖିଲା ଭଳିଆ ସିନେମାଟିଏ। ଆଉ ମ୍ୟୁଜିକ୍ ବିପିନ ସାର୍ ଦେଇଛନ୍ତି, ବହୁତ ସୁନ୍ଦର କମ୍ପୋଜିସନ୍ ପଞ୍ଚାନନ ନାୟକ ସାର୍ ଲେଖିଛନ୍ତି। ରୋମାଣ୍ଟିକ୍ ଗୀତଟି ମୁଁ ଗାଇଛି ସିନେମାର, ଅଭିଷେକ ଏବଂ ଗୁନଗୁନ୍ଦି ଫିଚର କରିଛନ୍ତି ସେ ଗୀତଟିରେ ଏବଂ ଶିବୁ ଭାଇ ଡିରେକ୍ସନ୍ ଦେଇଛନ୍ତି। ତ ମୁଁ ଆଶା କରୁଛି ସିନେମାଟି ଏପ୍ରିଲରେ ରିଲିଜ୍ ହେଲେ ଆପଣମାନେ ଯାଇକି ଦେଖିବେ, ଗୀତ ସବୁକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ପୁୟଦକମ ବିଷୟରେ ଆପଣ କିଛି ଜାଣିଥିବେ ଆଗରୁ, ମାନେ ଜାଣି
ମୁଁ ହାଲକା ହାଲକା ଜାଣିଛି, because ମୁଁ ବି ମୋର ସେ ଏକ୍ସାଇଟମେଣ୍ଟଟାକୁ ମାନେ ସ୍ପଏଲ୍ କରିବାକୁ ଚାହୁଁନି ଆଗରୁ ପୁରାଟା, because ମୁଁ ବହୁତ ମାନେ ଗୁନଗୁନ୍ଦି ମୋତେ ବହୁତ ଥର ଡାକିଛନ୍ତି ଡବିଂ ଇଏକୁ, ବଟ୍ ମୁଁ ଷ୍ଟୁଡ଼ିଓ ଯାଏ, ବଟ୍ ମୁଁ ଡବିଂ ଦେଖେନି, because ମୁଁ ସେ ମୋ ଭିତରେ ସେ ଏକ୍ସାଇଟମେଣ୍ଟଟାକୁ ରଖିବାକୁ ଚାହୁଁଛି ଯେ ମୁଁ ଥିଏଟରରେ ପୁରା ସିନେମାଟାକୁ ସେ ଏକ୍ସାଇଟମେଣ୍ଟର ସହିତ ଦେଖିବି। ଆଉ ସେଇଟା ରଖିଥିଲି ବୋଲି ଯେତେବେଳେ ଆଜି ଟିଜର ଦେଖିଲି, ମୋତେ ଗୁଜବମ୍ସ ଆସିଗଲା। ତ।
ଅଧିକ ଯୋଡ଼ିର କଥା ନୁହେଁ, ପୁୟଦକମ ଗୋଟେ ସବଜେକ୍ଟ ଓରିଏଣ୍ଟେଡ୍ କଥାଟିଏ। ଗରୁଡ଼ ପୁରାଣରେ ଥିବା କିଛି କଥାବସ୍ତୁକୁ ଆଧାର କରି ସିନେମାଟି ହେଇଛି। ଏଇ ନାଁ ଯେଉଁ ପୁୟଦକମ ବି ସେଇଠୁ ହିଁ ଆମେ ଡିରାଇଭ୍ କରିଛୁ। ଏଇଟା ଗୋଟେ ସେଗମେଣ୍ଟ ଅଫ୍ ପନିଶମେଣ୍ଟ, ମାନେ ଯେତେବେଳେ ମଣିଷ କିଛି କୁକର୍ମ କରେ ତାର ଗୋଟେ ସେଗମେଣ୍ଟ ଅଫ୍ ପନିଶମେଣ୍ଟ ପୁୟଦକମ। ଗୋଟେ ମୌଳିକ କଥାବସ୍ତୁ ଉପରେ ସିନେମାଟି ହେଇଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଗୁନଗୁନଙ୍କ ସହିତ ପ୍ରଥମ ଥର ଆପଣ ନଜର ଆସିଲେ, ଯୋଡ଼ିକି ନେଇ କ'ଣ କହିବେ? ଆମେ ସେଇ ଯୋଡ଼ି କଥା ତ ନିହାତି ପଚାରିବୁ।
ନିଶ୍ଚିତ ଭାବରେ ଗୁନଗୁନ ଦିଦିଙ୍କର ମୋର ଏଇଟା ଗୋଟେ ପ୍ରଥମ ଗୋଟେ ପେରିଂ। ମୁଁ ଜାଣିନି ଦର୍ଶକ ବନ୍ଧୁମାନେ ଏଇଟାକୁ କେମିତି ଆକ୍ସେପ୍ଟ କରିବେ, ବଟ୍ ମୋତେ ଲାଗେ କି ସବୁବେଳେ ଗୋଟେ ଜିନିଷଟା ସବଜେକ୍ଟ ଓରିଏଣ୍ଟେଡ୍ ଅଧିକ ଥାଏ। ସେଇ ସବଜେକ୍ଟରେ ଗୁନଗୁନ ଦିଦିଙ୍କର ଚରିତ୍ର କ'ଣ ଅଛି, ମୋର ଚରିତ୍ର କ'ଣ ଅଛି, ସେ ଚରିତ୍ରମାନଙ୍କର କେମିଷ୍ଟ୍ରି କ'ଣ, ସେଇଟା ବେଶୀ ମ୍ୟାଟର୍ କରିବ ରାଦର ଦେନ୍ ଅଭିଷେକ ଆଉ ଗୁନଗୁନଙ୍କର କେମିଷ୍ଟ୍ରି କ'ଣ। ତ ସେଇ ଯେଉଁ ଚରିତ୍ରଟା ଡିପେଣ୍ଡ କରେ କାହାଣୀ ଉପରେ। ତ ସେଇ ଯେଉଁ କାହାଣୀଟି ବଛା ହେଇଛି ବହୁତ ସୁନ୍ଦର ଭାବରେ, ଆମର ଡିରେକ୍ଟର ଶିବ ଭାଇ ସେଇଟାକୁ ବହୁତ ସୁନ୍ଦର ସବଜେକ୍ଟଟି ବାଛିଛନ୍ତି। ଆଣ୍ଡ ଆଶା କରୁଛି ସେଇ କ୍ୟାରେକ୍ଟରର ଇଣ୍ଡିଭିଜୁଆଲ ଜର୍ଣ୍ଣି ଯେମିତି ଅଛି, ସେ କେମିଷ୍ଟ୍ରିଟା ବହୁତ ହି ଭଲ ଲାଗିବ ସମସ୍ତଙ୍କୁ।
ପୁୟଦକମ ଫିଲ୍ମ ପରେ ପରେ କେବେ ପୁୟଦକମ ସ୍ୱପ୍ନରେ ଆପଣଙ୍କର ଆସିଛି?
ନା, ପୁୟଦକମ ବିଷୟରେ ସ୍ୱପ୍ନ ଆସିନି, କିନ୍ତୁ ଗୋଟେ କଳାକାର ମନରେ ସ୍ୱପ୍ନ ଏଇଟା ଥାଏ ଯେ ଭଲ ଭଲ କାହାଣୀରେ ଭଲ ଭଲ ଚରିତ୍ରରେ ଅଭିନୟ କରିବାର। ଆଉ ସେଇଗୁଡ଼ା ଯେବେ ଧୀରେ ଧୀରେ ହେଉଛି, ମୋତେ ଭାରି ଖୁସି ଲାଗୁଛି।
ଏ ଆକ୍ଟିଂ ଭିତରେ ଏତେ ବୁଡ଼ି ଯାଇଛନ୍ତି ଯେ ସତ୍ୟଜିତ ଦେଖିକି ଆପଣଙ୍କୁ ପ୍ରଶଂସା କରୁଥିଲେ କି କି ଷ୍ଟାଇଲ।
ସେଇଟା ମୋର ଭାଗ୍ୟ ଯଦି କିଏ ପ୍ରଶଂସା କରୁଛନ୍ତି ମୋର। ସବୁବେଳେ ଚେଷ୍ଟା କରେ କି କାମଟିକୁ 100% କେମିତି ଦେଇପାରିବି, ବଟ୍ ଯେବେ ବି ମୁଁ କାମ କରିକି ଘରକୁ ଯାଏ, ମୋତେ ଟିକେ ଅନସାଟିସ୍ଫାଇଡ଼ ଲାଗେ କି ଏଇଟା ଆଉ ବେଟର୍ ହେଇପାରିଥାନ୍ତା। ମୋତେ ଲାଗେ ମୋ ଭିତରେ ସେଇ ଅନସାଟିସ୍ଫାଇଡ଼, ଗୋଟେ କଳାକାର ଭିତରେ ସେଇଟା ରହିବା ଦରକାର। ଅନସାଟିସ୍ଫାଇଡ଼ ମାଇଣ୍ଡ ସବୁବେଳେ କ୍ରିଏଟିଭିଟିଟାକୁ ଆଉ ଉର୍ଦ୍ଧ୍ୱକୁ ନେବାକୁ ସାହାଯ୍ୟ କରେ। ଆମେ ଆଉ ଭଲ କାମ କେମିତି କରିବୁ, ସେ ନିମନ୍ତେ ଆମେ ୱାର୍କଆଉଟ୍ କରିବୁ ଅଧିକ।
ପଜିଟିଭ ସାଇଡ୍ ବେଶୀ ଆମେ ଦେଖିଛୁ, ଏଥିରେ କିଛି ନେଗେଟିଭ ଦେଖିବାକୁ?
ନେଗେଟିଭ୍ ଆଣ୍ଡ ପଜିଟିଭ୍ ସାଇଡ଼୍ ସେଇଟା ତ କାହାଣୀ ଉପରେ ଡିପେଣ୍ଡେଣ୍ଟ। ବାକି ଆମେ ଯେଉଁ ଚରିତ୍ର ଯେତେବେଳେ ମିଳୁଛି, ସେଇଟାକୁ କେମିତି ସୁଚାରୁ ରୂପେ ଆମେ ପରଫର୍ମ କରିପାରିବା, ସେଇଟା ଗୋଟେ କଳାକାରର କର୍ତ୍ତବ୍ୟ। ବଟ୍ ମୁଁ କେବେ ଲାଇଫ୍ରେ ଏମିତି ଭାବିନି କି ପଜିଟିଭ୍ ଆଉ ନେଗେଟିଭ୍କୁ ଇଣ୍ଡିଭିଜୁଆଲି ଦେଖିବା। ମୁଁ ମୋଷ୍ଟଲି ଦେଖେ ଚରିତ୍ର କ'ଣ ଡିମାଣ୍ଡ କରୁଛି ଆଣ୍ଡ ଚରିତ୍ର ଗ୍ରାଫ୍ କ'ଣ ଅଛି, କାହାଣୀ କ'ଣ ଅଛି। It is very much irrespective of positive character or negative character. ମୁଁ ସବୁ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବାକୁ ଭଲ ପାଏ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟିଏ ବହୁତ ସୁନ୍ଦର ମୁଭି ପୁୟଦକମର ମ୍ୟୁଜିକ୍ ରିଲିଜ୍ ହେଲା। ଏଠି କିଟ୍ କ୍ୟାମ୍ପସରେ ଆମେ ସମସ୍ତେ ଏକାଠି ହେଇଛୁ, କଳାକାରମାନେ, ସିଙ୍ଗର୍ସ ମାନେ, କମ୍ପୋଜର, କୋରିଓଗ୍ରାଫର, ଫିଲ୍ମର ଡିରେକ୍ଟର, ସବୁ ମାନେ ଫିଲ୍ମର ଏଣ୍ଟାୟାର ଟିମ୍ ଆଜି ଆମେ ଏକାଠି ହେଇଛୁ ମ୍ୟୁଜିକ୍ ରିଲିଜ୍ ପାଇଁ। ବହୁତ ସୁନ୍ଦର ସୁନ୍ଦର ତିନି ଚାରିଟି ଗୀତ ଅଛି ଏ ଫିଲ୍ମରେ। ଆଉ ମୋର ଫେଭରେଟ୍ ଗୁନଗୁନ ଦିଦି, ବହୁତ ବର୍ଷ ଧରି ଆପଣମାନେ ତାଙ୍କୁ ଭଲ ପାଇବା ଦେଇ ଆସିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। She has been ruling since long and ଆଜି ତାଙ୍କର ଏଇ ଯେଉଁ ନୂଆ ସିନେମା ବହୁତ ହି ସୁନ୍ଦର ଲାଗିଲା ମୋତେ ଟ୍ରେଲରଟା। ମୁଁ ଯେଉଁ ଗୀତଟି ଗାଇଛି, ଗୀତଟିକୁ ଲେଖିଛନ୍ତି ଡକ୍ଟର ନିର୍ମଲ ନାୟକ ଏବଂ ସଙ୍ଗୀତରେ ସଜେଇଛନ୍ତି ଗୌରବ ଆନନ୍ଦ। ବହୁତ ହି ଗୋଟେ ଜଲି ଆଉ ପ୍ଲେଫୁଲ୍ ଗୀତଟେ, ବହୁତ ମାନେ ଏକ୍ଜାକ୍ଟ ପ୍ରପର୍, ମାନେ ଆପଣ ଯେମିତି ଆଜିକାଲି ଡାନ୍ସ ଗୀତ ସେମିତି ନୁହଁ, ବଟ୍ ଗୋଟେ ବହୁତ ହି ସୁନ୍ଦର ପେପି ନମ୍ବର ବି ମୁଁ କହିପାରିବିନି, ବହୁତ ବହୁତ ସୁନ୍ଦର ଗୋଟେ ଡାନ୍ସ ଗୀତ। ଆପଣମାନେ ଶୁଣିଲେ ହିଁ ଜାଣିପାରିବେ, ସମସ୍ତେ ନିହାତି ଏନ୍ଜୟ କରିବେ। ଆଉ ଫିଲ୍ମର ବାକି ଗୀତ ଗୁଡ଼ିକ ବି ବହୁତ ସୁନ୍ଦର ହେଇଛି। ନିହାତି ଥିଏଟରକୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଫିଲ୍ମର ଷ୍ଟୋରି ଆଉ କନସେପ୍ଟ ବହୁତ ହି ନିଆରା ଆଉ ବହୁତ ଡିଫରେଣ୍ଟ ଅଛି। ଆଶା କରୁଛି ସମସ୍ତେ ଏନ୍ଜୟ କରିବେ ଫିଲ୍ମଟି। ଧୀମି ଧୀମି କିନ୍ଦିରି କିନ୍ଦିରି ଯାଏ ରେ ମନ ଆସିଲା ରେ ଖୁସି ଲଗନ, ଝୁମି ଝୁମି ପାଦର ପାଉଁଜି ଛାନା ନା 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 ଦିନ ବେଳେ ଉଇଲା ଜହ୍ନ, ଆଜି ଚଲା ବାଟ ଲାଗେ ଫୁଲ ହାଟ, ମାଟିରୁ ଆକାଶ କହେ ଝୁମି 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 ଝୁମି, ନାଚ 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 ନାଚିବି ମୁଁ ଗଜରା ଖୋଲି ଓଡ଼ିଶୀ ସଙ୍ଗେ ରସରକେଲି, ନାଚ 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 ନାଚିବି ମୁଁ ଗଜରା ଖୋଲି ଓଡ଼ିଶୀ ସଙ୍ଗେ ରସରକେଲି।
ମୁଁ Dean Doctor Rajiv Kumar Panda, School of Film and Media Sciences, School of Mass Communication and School of Fashion Technology. ଯେହେତୁ ଆମର ଏଠି ଗୋଟେ ଫିଲ୍ମ ଆଣ୍ଡ ମିଡ଼ିଆ ସାଇନ୍ସ ଉପରେ ଗୋଟେ ଆମର ସ୍କୁଲ ଅଛି, ଯେଉଁଥିରେ କି ଆମେ ବ୍ୟାଚେଲର୍ସ ଆଉ ମାଷ୍ଟର୍ସ ପ୍ରୋଗ୍ରାମ୍ ପ୍ରୋଭାଇଡ଼ କରୁଛୁ, ତ ସେଇଥିପାଇଁ ସେମାନେ ଯେତେବେଳେ ଆମକୁ ଆପ୍ରୋଚ୍ କଲେ ଏବଂ ଆମରି ଏଇ କଲେଜରୁ ସ୍କୁଲ ଅଫ୍ ମାସ୍ କମ୍ୟୁନିକେସନରୁ ଏବେ ଓଡ଼ିଶାରେ ଯେଉଁ ଦୁଇ ଜଣ ଷ୍ଟାର ଅଛନ୍ତି, ଶିବାନୀ ସଙ୍ଗୀତା, ଶୈଲେନ୍ଦ୍ର ସାମନ୍ତରାୟ, ସେମାନେ ଆମରି ହିଁ ଷ୍ଟୁଡେଣ୍ଟ, ସ୍କୁଲ ଅଫ୍ ମାସ୍ କମ୍ୟୁନିକେସନର ଷ୍ଟୁଡେଣ୍ଟ। ଶିବାନୀ ଆମର ଏଠି 5 ବର୍ଷ ପଢ଼ିଲା ଏବଂ ଶୈଲେନ୍ଦ୍ର ଏଠି 2 ବର୍ଷ ମାଷ୍ଟର୍ସ କରିକି ଯାଇଛି। ତେଣୁ ସେମାନେ ଯେତେବେଳେ ଆମକୁ ଆପ୍ରୋଚ୍ କଲେ, ତେଣୁ ଏବେ ଗୋଟେ ଓଡ଼ିଶାର ଗୋଟେ ସ୍ୱର୍ଣ୍ଣିମ ଯୁଗ ଚାଲିଛି, କାରଣ ଏବେ ବହୁତ ଭଲ ଭଲ ଫିଲ୍ମ ରିଲିଜ୍ ହେଉଛି। ତେଣୁ ଆମ ଫାଉଣ୍ଡର ସାର୍ଙ୍କର ସବୁବେଳେ ଗୋଟେ ସ୍ୱପ୍ନ ଥାଏ ଯେ ଭଲ କାମ କରିବା ପାଇଁ। ତେଣୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଯେତେବେଳେ ଏ ଟିମ୍ ଆମକୁ କହିଲା ଯେ ଏଇଠି ଆସିକି ଆମେ ଆର ଟ୍ରେଲର ଲଞ୍ଚ କରିବୁ, ଆର ଗୀତକୁ ଆମେ ଲଞ୍ଚ କରିବୁ, ତେଣୁ ସେଇଥିପାଇଁ ଆମେ ତାଙ୍କୁ ପରମିସନ୍ ଦେଇଥିଲୁ ଯେ ଆପଣମାନେ ଆସନ୍ତୁ, ଆସିକି ଆମ ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକି ଯାଆନ୍ତୁ। ଏଇଥିରେ କ'ଣ ହୁଏ କି ଗୋଟେ ଫିଲ୍ମକୁ ଗୋଟେ ଭଲ ପ୍ରମୋସନ୍ ମିଳେ, କାରଣ ପିଲାମାନେ ହିଁ ସୋସିଆଲ ମିଡ଼ିଆରେ ଏଇ ଫିଲ୍ମ ବିଷୟରେ କଥାବାର୍ତ୍ତା ହେବେ, କାରଣ ସେଇମାନେ ହେଉଛନ୍ତି ଦର୍ଶକ। ଆମେ କେଉଁଠି ଗୋଟେ ଛୋଟ ଗୋଟେ କନଫାଇଣ୍ଡ ଏରିଆ ଭିତରେ ଫିଲ୍ମର ପ୍ରମୋସନ୍ କଲେ ସେଇଟା ଏତେ ଇଫେକ୍ଟିଭ୍ ନଥାଏ। ତେଣୁ ସେଇଥିପାଇଁ ସେମାନେ ଏଇ ଜାଗାଟିକୁ ସିଲେକ୍ଟ କରିଥିଲେ।
ଷ୍ଟୁଡେଣ୍ଟ ମାନେ ବି ଏଠି ବିଭିନ୍ନ କଣ୍ଟ୍ରିରୁ ସବୁ ଆସିଥାନ୍ତି, ସେମାନେ କେତେ ପ୍ରଶଂସା କରିଥିଲେ?
ଦେଖନ୍ତୁ, ଅଡ଼ିଓ ଭିଜୁଆଲ୍ ଯେତେବେଳେ ଆମେ ଫିଲ୍ମର କଥା କହୁ, ଫିଲ୍ମର କୌଣସି ଗୋଟେ ଲାଙ୍ଗୁଏଜ୍ ବ୍ୟାରିୟର ନଥାଏ। ତେଣୁ ଆମରି କ୍ୟାମ୍ପସରେ ଏଠି 15ଟା କଣ୍ଟ୍ରିରୁ ପିଲା ଅଛନ୍ତି, ଯେଉଁମାନେ ମାସ୍ କମ୍ୟୁନିକେସନ୍ ପଢ଼ୁଛନ୍ତି, ଫିଲ୍ମ ପଢ଼ୁଛନ୍ତି, ଫ୍ୟାସନ୍ ପଢ଼ୁଛନ୍ତି। ତ ସେମାନଙ୍କ ସାଙ୍ଗରେ ମୁଁ ଏବେ କଥା ହେଉଥିଲି, ଯଦିଓ ସେମାନେ ଲାଙ୍ଗୁଏଜ୍ ବୁଝିପାରିଲେନି, କିନ୍ତୁ ଯେତେବେଳେ ସେମାନେ ଏଇ ଗୀତ ଗୁଡ଼ିକ ଶୁଣିଲେ ତାକୁ କନେକ୍ଟ କରିପାରିଲେ, ଯେତେବେଳେ ସେମାନେ ସେ ଭିଜୁଆଲ୍ସ ଗୁଡ଼ିକୁ ଦେଖିଲେ ସେମାନେ ତାକୁ କନେକ୍ଟ କରିପାରିଲେ ଏବଂ ସେମାନଙ୍କୁ ଲାଗିଲା ଯେ ନିହାତି ଫିଲ୍ମଟି ବହୁତ ଭଲ ହେଇଥିବ।
ସିନେମାର ନାଁ ରହିଛି ପୁୟୋଦକମ୍, ଆପଣଙ୍କ ଅନୁସାରେ ନାଁଟି କେତେ ଯଥାର୍ଥ ରହିଛି?
ଦେଖନ୍ତୁ, ଆଜିକାଲି ବେଳେବେଳେ ଆମକୁ କ'ଣ କରିବାକୁ ପଡ଼େ, ଯେତେବେଳେ ଫିଲ୍ମର ନାଁ ଆମେ ଦେଉ, ମୁଁ ବି ଯେତେବେଳେ ଶୁଣିଲି ମୁଁ ଭାବିଲି ପୁୟୋଦକମ୍, ଓକେ। ତେଣୁ ତାପରେ ମୁଁ ଭାବିଲି ଓକେ, ଏଇଟା ଗରୁଡ଼ ପୁରାଣରେ ଯେଉଁ ଆମମାନଙ୍କର ବିଭିନ୍ନ ପ୍ରକାର ପାପର ଯେଉଁ ବ୍ୟାଖ୍ୟାନ ଅଛି, ଏଇଟା ତା ଭିତରୁ ଗୋଟେ। ତେଣୁ ଏଇଟା ବହୁତ ଭଲ ଲାଗିବ, ଆଟଲିଷ୍ଟ ଗୋଟେ କ୍ୟୁରିଓସିଟି କ୍ରିଏଟ୍ କରୁଛି ପୁୟୋଦକମ୍ ବୋଲି। ଲୋକ ଭାବୁଛନ୍ତି ଆରେ ଏଇଟା ଗୋଟେ କ'ଣ, ହୁଏତ ସେଇଥିରେ ବି କିଛି ଲୋକ ଆକୁ ଦେଖିବାକୁ ଆସିବେ। ଏବଂ ଏଇଟା ଗୋଟେ ଯେଉଁ ଆମର ଗୋଟେ ବିକଶିତ ଓଡ଼ିଶା ଓ ବିକଶିତ ଭାରତର ଯେଉଁ ସ୍ୱପ୍ନ ଅଛି, ଯେଉଁଥିରେ ଆମେମାନେ ଭାରତୀୟ ଜ୍ଞାନ ପରମ୍ପରା ବିଷୟରେ କଥାବାର୍ତ୍ତା ହେଉଛୁ, ଇଣ୍ଡିଆନ୍ ନଲେଜ ସିଷ୍ଟମ୍ ଉପରେ ଆମେ କଥାବାର୍ତ୍ତା ହେଉଛୁ। ତେଣୁ ମୋତେ ଏଇ ନାଁଟି ବହୁତ ଭଲ ଲାଗିଲା, କାରଣ ମୁଁ ବେଳେବେଳେ ଇଣ୍ଡିଆନ୍ ନଲେଜ ସିଷ୍ଟମ୍ ଉପରେ ରିସର୍ଚ୍ଚ କରେ, ଭାରତୀୟ ଜ୍ଞାନ ପରମ୍ପରା ଉପରେ ରିସର୍ଚ୍ଚ କରେ। ଆଜିକାଲି ଦୁନିଆରେ ଯାହା ବି କିଛି ଚାଲିଛି ତା ସବୁର ଉତ୍ତର ଭାରତୀୟ ଜ୍ଞାନ ପରମ୍ପରାରେ ହିଁ ଅଛି। ଆମେ ଯେତେବେଳେ କହୁଛୁ ବସୁଧୈବ କୁଟୁମ୍ବକମ୍, ତ ସେଇଟା ବି କାରଣ whole world is one family. କିନ୍ତୁ ଆଜିକାଲି ସବୁ ଜାଗାରେ ଯେମିତି ଯୁଦ୍ଧ ହେଉଛି, ଇଏ ହେଉଛି, କିନ୍ତୁ ଭାରତ କେବେ କାହା ଉପରେ ଆକ୍ରମଣ କରିନି ତା ନିଜ ଆଡ଼ୁ। ତେଣୁ ସବୁଯାକ ସଲ୍ୟୁସନ୍ ଆମ ପାଖରେ ଅଛି। ତେଣୁ ଏଇ ନାଁଟା ସେ ଭାରତୀୟ ଜ୍ଞାନ ପରମ୍ପରାକୁ ସେଇ ଆଡ଼କୁ ଆମମାନଙ୍କୁ ନେଇଯାଉଛି।
ଜୟ ଜଗନ୍ନାଥ। ଆଜି ପୟୋଦକମର ଟିଜର ଆଉଟ୍ ହେଲା, ତା ସାଙ୍ଗରେ ଟିଜର ଆଉଟ୍ ହେଲା, ତା ସାଙ୍ଗରେ ଅଡ଼ିଓ ରିଲିଜ୍ ମଧ୍ୟ ହେଲା। ଆପଣମାନଙ୍କୁ ନିଶ୍ଚୟ ଗୀତ ଭଲ ଲାଗିବ। ଫିଲ୍ମଟି ଖୁବ୍ ଶୀଘ୍ର ଏପ୍ରିଲରେ ଥିଏଟରରେ ଆସିଯାଉଛି। ଏଇଟା ମୋର ଫାଷ୍ଟ ସଙ୍ଗ୍ ଫିଲ୍ମରେ ଆଫ୍ଟର 800 ଆଲବମ୍ ସଙ୍ଗ୍। ମୋତେ ଚାନ୍ସ ଦେଲେ ଗୁନଗୁନ ମ୍ୟାଡ଼ାମ୍, ବିପିନ ସାର୍ ଯିଏ ମ୍ୟୁଜିକ୍ ଡିରେକ୍ଟର, ତା ସାଙ୍ଗରେ ଅଶୋକ ସାର୍, ଶିବ ସାର୍ ଯିଏ ଡିରେକ୍ଟର। ବହୁତ ବଢ଼ିଆ କାମ ହେଇଛି, ବହୁତ ପରିଶ୍ରମ ହେଇଛି। 2 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଗୋଟେ ଫିଲ୍ମ ହେଇଛି। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ଏତେ ବଢ଼ିଆ କଣ୍ଠସ୍ୱର ଏତେ ଦିନ ଯାଏଁ କେମିତି ଲୁଚିକି ଥିଲେ?
ଲୁଚିକି ନଥିଲା, ଖୋଜି ନଥିଲେ କିଏ, ଖୋଜିଲେ, ଯିଏ ଖୋଜିଲେ ପୁଣି ଆସିଲା।
କେମିତି ଖୋଜିଲେ ଆପଣ, କେମିତି ମିଳିଲେ?
ମାନେ ସାର୍ଙ୍କର ଯେହେତୁ ମ୍ୟୁଜିକ୍ ଡାଇରେକ୍ଟର ବିପିନ ସାର୍ଙ୍କର ଏଇ ପ୍ରୋଜେକ୍ଟଟା, ସିଏ ମୋ ଭଏସ୍ଟା ରେକମେଣ୍ଡ କରାଇଲେ, ଶୁଣେଇଲେ ଯେ ଆଗ ଶୁଣ, ଯଦି ଭଲ ଲାଗେ ତାହେଲେ ନେବ, ନହେଲେ ନାହିଁ। ତ ଡେମୋ ପିସ୍ ଭାବେ ଯାଇଥିଲି, ଆଉ ଗୋଟେ ଗୀତ ରହିଲା ତାପରେ ମୋର, ସେଇଟା ମୋର ଜଗନ୍ନାଥଙ୍କ ଆଶୀର୍ବାଦ। ଲଭ୍ ସଙ୍ଗ୍ ଗୁଡ଼େ ଧୁମଧଡ଼ାକା ଭିତରେ ଗୋଟେ ସ୍ୟାଡ଼୍ ସଙ୍ଗ୍ ମୋତେ ଦେଲେ, ମୋତେ କିଛି ଅଲଗା କରିବାର ଥିଲା। ତ ନେ ପ୍ରେମ କାହିଁକି ଏମିତି କଷ୍ଟ ଦିଏ, କଷ୍ଟ ଦିଏ, ଏ ପ୍ରେମ କାହିଁକି ଏମିତି କଷ୍ଟ ଦିଏ, କଷ୍ଟ ଦିଏ, ନିଜର ମଣିଷ ନିଜଠୁ କାହିଁକି ଦୂରେଇ ଯାଏ, ଲହୁର ଲୁହରେ ହୃଦୟ କାହିଁକି ଭିଜେଇ ଦିଏ, କାହିଁକି ଏମିତି ହୁଏ, କଷ୍ଟ ହୁଏ ଭାରି କଷ୍ଟ ହୁଏ, କଷ୍ଟ ହୁଏ ଭାରି କଷ୍ଟ ହୁଏ। ପୁଏ ଦ କମ୍ ଗୋଟେ ଫୁଲ୍ ପ୍ୟାକେଜ୍ର ମୁଭି। ଆପଣ ଭାବିବେନି ଯେ ଏଥିରେ କେଉଁଠି କିଛି କମ୍ ଅଛି, ସବୁ ଅଛି ୟା ଭିତରେ, ଯାହା ଆପଣ ଖୋଜିବେ। ଆଉ ପ୍ରଥମ କଥା ହେଉଛି ଓଡ଼ିଆ ଅଛି ୟା ଦେହରେ, ଆଉ ପ୍ରତ୍ୟେକ ଘରର ଘଟଣା ୟା ଭିତରେ ଅଛି, ନିଶ୍ଚୟ ଆପଣମାନେ ପାଇବେ।
ଟିଜର ତ ବହୁତ ବଢ଼ିଆ ହେଇଛି। ଆଉ ଅଡ଼ିଓ କଥା ମୁଁ କହିପାରିବିନି, ମୁଁ ଯେହେତୁ ତିଆରି କରିଛି ତିନିଟି ଗୀତ ମୁଁ ୟା ଭିତରେ କରିଛି। ଆଉ ଷ୍ଟୋରି ଯେତେବେଳେ ଶିବ ଭାଇନା ମୋତେ କହିଲେ, ଡାଇରେକ୍ଟର ଯିଏ, ଏମିତି ଏମିତି ଗୀତ ହେବ, ଲେଖା ଏଇଆ ଏଇଆ ହେବ, ପଞ୍ଚାନନ ନାୟକ ଗୀତ ଲେଖିଲେ, ସବୁ ସିକ୍ୱେନ୍ସକୁ ନେଇକରି ଗୀତ ତିଆରି ହେଇଛି। ମୁଁ ତ ଫାଷ୍ଟ ଟାଇମ୍ କରିଛି, ଆଉ ଆପଣମାନେ ଶୁଣିଲେ ଜାଣିପାରିବେ କ'ଣ ହେଇଛି। ଆଉ
ଫିଲ୍ମ ଆମର ତ ବହୁତ ଆପଣମାନେ ଜାଣିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି, ଭାରତ ଫିଲ୍ମ ଇଣ୍ଡଷ୍ଟ୍ରି ତୃତୀୟ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ବହୁତ ଦିନ ଧରି ବହୁତ ଫିଲ୍ମ ଚାଲେ। ଆମେ ବି ଫିଲ୍ମ କ୍ରୀଡ଼ା ନେଇ ଜନ୍ମ ହେଲୁ, ଛୁଆବେଳୁ ଫିଲ୍ମ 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 ହେଇକି ଏପର୍ଯ୍ୟନ୍ତ ଆସିଲୁ। ତ ଫିଲ୍ମଟା ତିଆରି ହୁଏନି, ମୋ ମତରେ ଫିଲ୍ମଟା ଜନ୍ମ ହୁଏ। ଏ ଫିଲ୍ମଟା ଗୋଟେ ମାନସିକତାର ଜନ୍ମ ହେଇଛି। ସେ ମାନସିକତା ହେଉଛି ଗୋଟେ ସ୍ପିରିଚୁଆଲ୍ ମାନସିକତା। ସମସ୍ତେ ଭଗବାନଙ୍କୁ ସବୁବେଳେ ଡାକନ୍ତି, ଭଗବାନ କେମିତି ତାଙ୍କୁ ଦେଖା ଦିଅନ୍ତି, କେମିତି ତାଙ୍କୁ ହେଲ୍ପ କରନ୍ତି। ହେଲ୍ପ କାହାକୁ କରିବେ? ଭଲ ଲୋକକୁ। ଖରାପ ଲୋକକୁ କ'ଣ କରିବେ? ଶାସ୍ତି ଦେବେ। ତା ଉପରେ ଗୋଟେ ବହୁତ ଏକ୍ସପେରିମେଣ୍ଟାଲ, ଆବସର୍ଡ ଆଉ ରିଅଲିଷ୍ଟିକ୍ ଫିଲ୍ମ, ଯେଉଁଗୁଡ଼ାକ ମାନେ ଓଡ଼ିଆ ଫିଲ୍ମରେ ମୋ ନଜରରେ ତ ମୁଁ ମାନେ ମେ ବି ହେଇଥିବ, କିନ୍ତୁ ମୋ ନଜରରେ ମୁଁ ଦେଖିନି। ତ ସେଇ ଏକ୍ସପେରିମେଣ୍ଟ ନେଇକି ସିନେମାଟି ଆରମ୍ଭ କରାହେଇଥିଲା। ଦୀର୍ଘ ଦିନର ସଫର ଏଇଟା, ତାର ପ୍ଲାନିଂରୁ ଆରମ୍ଭ କରି ସୁଟିଂ, ଏଡ଼ିଟିଂ, ତାପରେ ସବୁ ବେଷ୍ଟ ବେଷ୍ଟ ଲୋକ ଆ ଭିତରେ ସାମିଲ ହେଇଛନ୍ତି। ଆଉ ଇଣ୍ଡିଆର ସବୁଠୁ ଟପ୍ ସାଉଣ୍ଡ ରେକର୍ଡ଼ିଷ୍ଟ ଆମର ସୁଭାଷ ଭାଇ ସାଉଣ୍ଡ କରିଛନ୍ତି। ସାଉଥ୍ ଇଣ୍ଡଷ୍ଟ୍ରିର ଟପ୍ କ୍ୟାମେରାମ୍ୟାନ୍ ଆମର କ୍ୟାମେରା କରିଛନ୍ତି। ତ ସେଇ ଦୃଷ୍ଟିରୁ ଯେତିକି ଏଫର୍ଟସ୍ ଦିଆହେଇଛି, ଆଉ thank ଗୁନଗୁନ ଯେ ସିଏ କୁନି ପିଲାଟା ମୋ ଆଖି ଆଗରେ, ସିଏ ଯେଉଁ ସପୋର୍ଟ କରିକି ଫିଲ୍ମଟିକୁ ତିଆରି କରିବା ପାଇଁ ଯେଉଁ ସପୋର୍ଟ ଭରିଲା, ଆଉ କନସେପ୍ଟଟାକୁ ଫାଷ୍ଟ ରାଜି ହେଲା, ଇଚ୍ଛା କଲା। ଗୋଟେ ବଡ଼ ପ୍ରୋବ୍ଲେମ୍ ଥାଏ କନସେପ୍ଟଟାକୁ ଇଚ୍ଛା କରିବା ପାଇଁ। ଓଡ଼ିଶାରେ ବର୍ତ୍ତମାନ ଏତେ ସ୍ପିଡ଼ରେ ସମସ୍ତେ ଅଛନ୍ତି ଯେ କନସେପ୍ଟଟାକୁ ବୁଝିବା ପାଇଁ ବୋଧେ କାହା ପାଖରେ ସମୟ ନାହିଁ କି କ'ଣ, ସେ ଭିତରେ ବି ମୁଁ ବହୁତ ହଇରାଣରେ ପଡ଼େ। ତ ତାକୁ ସେ ବୁଝିକି ସପୋର୍ଟ କଲା, ନାଇଁ ଭାଇ ଏଇଟା କରିବା। ତ ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ ହେଇଛି।
ବହୁତ ଖୁସି ଲାଗୁଛି ଏତେ ସୁନ୍ଦର ଭାବରେ। ଆଣ୍ଡ ଆମେ ସବୁବେଳେ ଦେଖୁ ଯେ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ୍ ହଉ କି ଗୋଟେ ଭେନ୍ୟୁ ନେଇକି କରାଯାଏ, ବଟ୍ ଏଠି ଗୋଟେ ବହୁତ ସୁନ୍ଦର ନିଆରା ଢଙ୍ଗରେ କିଟ୍ କ୍ୟାମ୍ପସ୍ରେ ଅଡ଼ିଟୋରିୟମରେ ଆଜି ହେଇଛି ପୁଏ ଦ କମ୍ର ଟିଜର୍ ଆଣ୍ଡ ଅଡ଼ିଓ ରିଲିଜ୍। ବହୁତ ସୁନ୍ଦର ଥିଲା, ବହୁତ ଷ୍ଟୁଡେଣ୍ଟସ୍ ଥିଲେ and they really loved our songs ଏବଂ ବହୁତ ସୁନ୍ଦର ଟିଜର୍ ମଧ୍ୟ ହେଇଛି ଗୁନଗୁନ ଫିଲ୍ମସ୍ ତରଫରୁ। ଏବଂ ଗୁନଗୁନ ଏତେ ବଢ଼ିଆ ଗୋଟେ ପାର୍ଟ ଦେଖିବାକୁ ମିଳିଲା। ମୋର ଏବେ ବି ମନେ ଅଛି ଫଗୁ ଫଗୁ ଆକାଶ ତଳେ ଯେତେବେଳେ ଆମେ କରୁଥିଲୁ କିଛି ଖଟା କିଛି ମିଠା ଫିଲ୍ମରେ, ଆଣ୍ଡ ବହୁତ ସୁନ୍ଦର ଆକ୍ଟିଂ କରିଥିଲା ଏବଂ ଏଥିରେ ଗୋଟେ ଡିଫରେଣ୍ଟ ଗୁନଗୁନ ଦେଖିବାକୁ ମିଳିଛି। ଏବଂ ସମସ୍ତଙ୍କୁ ନିହାତି ଭାବରେ ଏଇ ପୁଏ ଦ କମ୍ର ଯେଉଁ ଷ୍ଟୋରି ଲାଇନ୍ ଅଛି ପସନ୍ଦ ଆସିବ ବୋଲି ଆଶା ଅଛି। ଏବଂ ଏତେ ଚମତ୍କାର ମ୍ୟୁଜିକ୍ କମ୍ପୋଜିସନ୍ ବିପିନ ସାର୍ଙ୍କର ଏବଂ ଆହୁରି ସୁନ୍ଦର ପଞ୍ଚୁ ଭାଇ ପଞ୍ଚାନନ ନାୟକଙ୍କର ଲେଖା, ମୋ ସହିତ ଗାଇଛି ଅନ୍ତରା, ବହୁତ ଚମତ୍କାର ଗାଇଛି। ଆଉ ହୋପ୍ ସମସ୍ତଙ୍କୁ ଭଲ ଲାଗିବ ଏବଂ ଏଇ ଏପ୍ରିଲରେ ହିଁ ରିଲିଜ୍ ହେଉଛି ପୁଏ ଦ କମ୍। ଆମେ ଏଣ୍ଟାୟାର ଟିମ୍କୁ ବ୍ଲେସିଂସ୍ ଦେବେ ଏବଂ ବହୁତ ବହୁତ ଭଲ ପାଇବା ଦେବେ ବୋଲି ଆଶା ଅଛି।